ଏ ଦୃଶ୍ୟକୁ ଟିକେ ଦେଖିନିଅନ୍ତୁ, କେମିତି ଚଳନ୍ତା ଟ୍ରେନ୍ ଆଡ଼କୁ ରେଲୱେ ଟ୍ରାକ୍ ଉପରେ ମାଡ଼ି ମାଡ଼ି ଯାଉଛି କାର୍। ଗୋଟିଏ ପଟେ ଟ୍ରେନ୍ ଆସୁଛି, ସେ ପୁଣି ଯାତ୍ରୀବାହୀ ଟ୍ରେନ୍ ଆସୁଛି, ଯେଉଁ ଟ୍ରେନ୍ରେ ଶହ ଶହ ଯାତ୍ରୀ ବସିଛନ୍ତି। ଆଉ ଗୋଟିଏ ପଟେ ସେଇ ଟ୍ରେନ୍ର ସାମ୍ନା ପଟକୁ ଗୋଟିଏ କାର୍ କ୍ଷିପ୍ର ଗତିରେ ମାଡ଼ି ମାଡ଼ି ଆସୁଛି, ଯାହାଫଳରେ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଯିଏ ବି ସେଇଠି ଠିଆ ହୋଇ ଦେଖୁଥିଲା, ତାର ଯେମିତି ମୁଣ୍ଡ ଘୁରାଇବାରେ ଲାଗିଥିଲା। ହଁ ଆଜ୍ଞା, ରେଲୱେ ଟ୍ରାକ୍ ଉପରେ ଯାତ୍ରୀବାହୀ ଟ୍ରେନ୍ଟି ଖୁବ୍ ସ୍ପିଡ଼ରେ ଯାଉଥିବା ବେଳେ ହଠାତ୍ ତାର ସାମ୍ନା ପଟରୁ ଏମିତି ଗୋଟିଏ କାର୍ ମାଡ଼ି ମାଡ଼ି ଆସିଥିଲା, ଯାହାକୁ ଦେଖିଲା ପରେ ପାଇଲଟର ତ ହୋସ୍ ଉଡ଼ି ଯାଇଥିଲା, କିନ୍ତୁ ସେହି ଜାଗାରେ ରହି ଯିଏ ଏହି ଭିଡ଼ିଓ ବନାଉଥିଲା ତାର ମଧ୍ୟ ମୁଣ୍ଡ ଘୁରାଇ ଦେଇଥିଲା। ଗୋଟିଏ ପଟେ ଶହ ଶହ ଯାତ୍ରୀଙ୍କୁ ବସାଇ ଟ୍ରେନ୍ଟି ମାଡ଼ି ମାଡ଼ି ଆସୁଥିଲା, ଆଉ ଗୋଟିଏ ପଟେ ଜାଣିଶୁଣି ସେ ଟ୍ରେନ୍ ଆଡ଼କୁ ଗୋଟିଏ କାର୍ ଏମିତି କ୍ଷିପ୍ର ଗତିରେ ଆସିଥିଲା। ଆଉ ସେଇ ଘଟଣାସ୍ଥଳରେ ଯାହା ସବୁ ଘଟଣା ଘଟିଯାଇଥିଲା, ତାର ଭିଡ଼ିଓ ଆପଣ ମଧ୍ୟ ଦେଖିଲେ ଆପଣଙ୍କ ଛାତି ଥରିଯିବ। ହଁ ଦର୍ଶକ ବନ୍ଧୁ, ସୂଚନା ଅନୁସାରେ ଏହି କାର୍ ଭିତରେ ଜଣେ ମହିଳା ବସିଥିଲେ। ମହିଳା ଜଣକ କାର୍କୁ ଚଲାଉଥିଲେ, କିନ୍ତୁ କାର୍ରେ ଆଉ କେହି ନଥିଲେ। ମହିଳା ଜଣକ କଳା ରଙ୍ଗର ପୋଷାକ ପିନ୍ଧିଥିବା ବେଳେ ପାଦରୁ ମୁଣ୍ଡ ଯାଏଁ ଯେମିତି ଢାଙ୍କି ଦେଇଥିଲେ, କେବଳ ନିଜ ଆଖିକୁ ଖୋଲା କରିଦେଇଥିଲେ। ଆଉ ସବୁଆଡ଼େ କଳା ରଙ୍ଗର ପୋଷାକ ପିନ୍ଧି ଏହି କାର୍କୁ ଏମିତି ଚଲାଇ ଚଲାଇ ଆସୁଥିଲେ, ଯାହାଫଳରେ ରାସ୍ତା ଉପରୁ କାର୍ଟିକୁ ସିଧା ରେଲୱେ ଟ୍ରାକ୍ ଉପରକୁ ଆଣିଥିଲେ। ଆଉ ରେଲୱେ ଟ୍ରାକ୍ର ବିପରୀତ ଦିଗରେ ମାଡ଼ି ଆସୁଥିବା ଯାତ୍ରୀବାହୀ ଟ୍ରେନ୍କୁ ଧକ୍କା ମାରିବା ପାଇଁ ମହିଳା ଜଣକ କାର୍କୁ ଖୁବ୍ ଜୋରରେ ସେ ଟ୍ରେନ୍ ଆଡ଼କୁ ନେଇଥିଲେ। ଗୋଟିଏ ପଟେ ଟ୍ରେନ୍ ଆସୁଥିଲା, ଆଉ ଗୋଟିଏ ପଟେ ସେ ଟ୍ରେନ୍କୁ ଧକ୍କା ଦେବା ପାଇଁ ମହିଳାଙ୍କ କାର୍ ଯାଉଥିଲା। ଆଉ ସେତିକି ବେଳେ ସେଇ ଜାଗାରେ ଯିଏ ଯିଏ ଠିଆ ହୋଇ ଦେଖୁଥିଲେ, ସେମାନେ ଯେମିତି ଥରିବାକୁ ଆରମ୍ଭ କରିଥିଲେ, ରଡ଼ି ଛାଡ଼ି ଛାଡ଼ି ଚିତ୍କାର କରିଥିଲେ, ଆରେ ବଞ୍ଚାଅ ବଞ୍ଚାଅ, କାର୍ ଆସୁଛି, ସମସ୍ତେ ମରିଯିବେ କହି ହୋ ହାଲା କରିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଏତିକି ବେଳେ ଜଣେ ଯୁବକ ସେ ସମୟର ଦୃଶ୍ୟକୁ ନିଜ ମୋବାଇଲରେ ରେକର୍ଡ଼ କରିଦେଇଥିଲା, ଯାହାଫଳରେ ଆପଣ ଦେଖୁଥିବା ହେଉଛି ସେଇ ଦୃଶ୍ୟ, ସେତେବେଳର ଦୃଶ୍ୟ ଯେତେବେଳେ ଏମିତି କିଛି ଘଟଣା ଘଟିଥିଲା। ତେବେ ଟ୍ରେନ୍ର ପାଇଲଟ ଜଣକ ଅନେକ ଦୂରରୁ କାର୍କୁ ଦେଖିଦେଇଥିବା ବେଳେ ହଠାତ୍ ଟ୍ରେନ୍ର ବ୍ରେକ୍କୁ ମାରିଦେଇଥିଲେ। ଆଉ ଟ୍ରେନ୍ଟି ଖୁବ୍ ସ୍ପିଡ଼ରେ ଥିଲାବେଳେ ମଧ୍ୟ ଧୀରେ ଧୀରେ ଆସି ଟ୍ରେନ୍ଟି ଠିକଣା ଜାଗାରେ ଅଟକି ଯାଇଥିଲା। କିନ୍ତୁ ଅନ୍ୟପଟେ ଟ୍ରେନ୍କୁ ଧକ୍କା ଦେବାକୁ ଜାଣିଶୁଣି ଆସୁଥିବା ଏହି କାର୍ଟି ସିଏ କିନ୍ତୁ ବ୍ରେକ୍ ମାରିନଥିଲା, ସେମିତି ଟ୍ରେନ୍ ଆଡ଼କୁ ମାଡ଼ି ମାଡ଼ି ଯାଉଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ସେତିକି ବେଳେ କିଛି ରେଳ ବିଭାଗୀୟ କର୍ମଚାରୀ, କିଛି ସ୍ଥାନୀୟ ଲୋକ, ଟ୍ରେନ୍ର ପାଇଲଟ ଏବଂ ଟ୍ରେନ୍ର ଯାତ୍ରୀ ହଠାତ୍ ଟ୍ରେନ୍ରୁ ଓହ୍ଲାଇ ଆସିଥିଲେ। ସମସ୍ତେ ସେ କାର୍ ଆଡ଼କୁ ମାଡ଼ି ମାଡ଼ି ଆସିଥିଲେ, ଯାହାଫଳରେ ସେଇଠି କାର୍କୁ ହାତ ମାରି ଅଟକାଇଥିଲେ। ବାଧ୍ୟ ହୋଇ କାର୍ ଚଲାଉଥିବା ମହିଳା ଜଣକ ନିଜ କାର୍କୁ ଅଟକାଇଥିଲେ। ଆଉ ସେଇଠି ମହିଳା ଜଣକ କାର୍କୁ ଅଟକାଇ ଦେଇଥିବା ବେଳେ ମହିଳାଙ୍କୁ କାର୍ ଭିତରୁ ଅଣାଯାଇଥିଲା। ପରେ ଜଣାପଡ଼ିଥିଲା କି ମହିଳା ଜଣକ ଯେଉଁଠି ଚାକିରି କରୁଥିଲେ, ସେ ଚାକିରିରେ ମହିଳାଙ୍କ ସହିତ କୌଣସି କଥାକୁ ନେଇ ଝଗଡ଼ା ହେଇଥିଲା, ଯେଉଁଥିପାଇଁ ମହିଳା ଜଣକ ଟେନସନ୍ରେ ଥିଲେ ଏବଂ ସମସ୍ୟା ଭିତରେ ଯେମିତି ମହିଳା ଡିପ୍ରେସନ୍ ଆଡ଼କୁ ଚାଲି ଯାଇଥିଲେ ଆଉ ଚିନ୍ତାରେ ଭାଙ୍ଗି ପଡ଼ିଥିଲେ। ସେଇଥିପାଇଁ ନିଜେ ଆତ୍ମହତ୍ୟା କରିବା ପାଇଁ ମହିଳା ନିଜ କାର୍କୁ ସେଇ ଚଳନ୍ତା ଟ୍ରେନ୍ ଆଡ଼କୁ ମାଡ଼ି ମାଡ଼ି ନେଉଥିଲେ, ଯାହାଫଳରେ ଦର୍ଶକ ବନ୍ଧୁ, ସେଇଠି ଗୋଟିଏ ବଡ଼ ଦୁର୍ଘଟଣା ଘଟୁ ଘଟୁ ଅଧାରୁ ଅଟକି ଯାଇଥିଲା। ଏମିତି ଗୋଟିଏ ଘଟଣା ବାଙ୍ଗାଲୋରରୁ ହାଇଦ୍ରାବାଦ ଆସୁଥିବା ଟ୍ରେନ୍ ଟ୍ରାକ୍ରେ ଘଟିଯାଇଥିବା ବେଳେ ମହିଳାଙ୍କୁ ଘଟଣାସ୍ଥଳରୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆଉ ଏହି ଭିଡ଼ିଓଟି ସୋସିଆଲ ମିଡ଼ିଆରେ ଭାଇରାଲ କରାଯାଇଥିଲା। Bureau report, A1 Odia.